ବୌଦ୍ଧ ଜିଲ୍ଲା ବିଜେପି ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସଭାପତି ଡମ୍ବୁରୁଧର କଅଁରଙ୍କ ସହ କଣ୍ଟାମାଳ ବ୍ଲକ ମିର୍ସାଲ ଗ୍ରାମର ପ୍ରହ୍ଲାଦ ଦ୍ୱାରୀ ଏବଂ ଗଜପତି ଜିଲ୍ଲାର ଏନ୍ ଦଲାଲସିଂ ଗ୍ରାମର ସତ୍ୟନାରାୟଣ ସିଞ୍ଚନୀ ଏକ ପିକଅପ୍ ଗାଡ଼ିରେ 300 କେଜି ଗଞ୍ଜେଇ ଧରି ଛତିଶଗଡ଼ ଏରିଆକୁ ନେଇ ଯାଉଥିବା ବେଳେ ବିଶ୍ୱସୂତ୍ରରୁ ଖବର ପାଇ କଣ୍ଟାମାଳ ଅବକାରୀ ବିଭାଗର ଅଧିକାରୀ ହେମକାନ୍ତ ସୁନାଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ କଣ୍ଟାମାଳ ଥାନା ଅନ୍ତର୍ଗତ ସୁଲିଆ ଛକଠାରେ ଛକି ରହିଥିବା ବେଳେ 3 କ୍ୱିଣ୍ଟାଲ ଗଞ୍ଜେଇ ଧରି କଣ୍ଟାମାଳ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ OD 15R 4251କୁ ଅଟକାଇଥିଲେ। ଅବକାରୀ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ ଦୀର୍ଘ ଦିନ ହେଲା ସେ ଚତୁରତାର ସହ ଗଞ୍ଜେଇ ବେପାରରେ ସାମିଲ ଥିବା ବେଳେ ସ୍ଥାନୀୟ ଗଞ୍ଜେଇ ବେପାରୀମାନଙ୍କୁ ସହଯୋଗ କରୁଥିଲେ। ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗଙ୍କ ଅତି ନିକଟତର ବ୍ୟକ୍ତି ବା ଡାହାଣ ହାତ ଭାବେ ଜଣାଶୁଣା। ଏ ବିଷୟରେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କୁ ପଚାରିବାରୁ ତାଙ୍କୁ କିଛି ଦିନ ହେଲା ଦଳରୁ ବାହାର କରାଯାଇଥିଲା ଏବଂ ସେ ଏବେ କୌଣସି ବିଜେପି ଦାୟିତ୍ୱରେ ନାହାନ୍ତି ବୋଲି କହିଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ସେ ବିଜେପି କାର୍ଯ୍ୟକ୍ରମ ସହ ଜଡ଼ିତ ହୋଇ ଆସୁଥିବା ବେଳେ ତାଙ୍କୁ ଦାୟିତ୍ୱମୁକ୍ତ କରିଥିବାର କାହା ପାଖରେ କୌଣସି ସୂଚନା ଦିଆଯାଇନଥିଲା। ବିଜେଡି ଏବଂ କଂଗ୍ରେସ ଦଳର ନେତାମାନେ ବିଜେପି ଏଭଳି ଅନେକ ଗଞ୍ଜେଇ ବେପାରୀଙ୍କୁ ସହଯୋଗ କରି ତାଙ୍କୁ ଦଳୀୟ ଦାୟିତ୍ୱ ଦେଇ ତାଙ୍କ ମୁହଁ ବଢ଼ାଉଥିବା କହିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।